ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ମନ୍ଦିରର ଅଁଳା ବେଢ଼ାରେ ଉପସ୍ଥିତ ହୋଇସାରିଛନ୍ତି ଚୁନରା ସେବକ। ଅପରାହ୍ନ ଆସିଲେ ଚୁନରା ସେବକଙ୍କର ଧ୍ବଜାବନ୍ଧା ସମୟ ଉପନୀତ ହୋଇଥାଏ। ପ୍ରଭୁଙ୍କ ଆଜ୍ଞାକୁ ନେଇ ମନ୍ଦିର ଅତିକ୍ରମ କରିଥାନ୍ତି। ଦଳଗତ ସେବା, ଗୋଷ୍ଠୀଗତ ସେବା ଭାବରେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଆମେ ମଧ୍ୟ ନିତ୍ୟ ମହାପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନ ପ୍ରାପ୍ତ ହେଉଛେ। ଇଏ ମହାପ୍ରଭୁଙ୍କର କୃପା କରୁଣା। ସେ ଯଦି ନ ଚାହିଁବେ ଆମେ ଦର୍ଶନ କରିପାରିବା ନାହିଁ। ସେ ଯଦି ନ ଚାହିଁବେ ଆମେ ଚାଲିପାରିବା ନାହିଁ। ସେ ଯଦି ନ ଚାହିଁବେ ଆମେ ଶୋଇପାରିବା ନାହିଁ। ତେଣୁ ସମସ୍ତ ଚାହିଁବା ହେଉଛି ମହାପ୍ରଭୁଙ୍କର। ଆପଣ ଯାହା ଚିନ୍ତା କରିବେ, ଯାହା ଭାବିବେ, ସେ ବି ମହାପ୍ରଭୁଙ୍କର। କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଏ ଭାବସାଗରରେ ଭାବଗ୍ରାହୀଙ୍କୁ ଅନୁଭବ କରିବା ପାଇଁ ପ୍ରଭୁ ଏ କୃପା ଦେଇଛନ୍ତି, ଟିକେ ଦର୍ଶନର କୃପା କରିଛନ୍ତି। ଧ୍ୱଜାବନ୍ଧା ଦର୍ଶନ କରିବା ମାତ୍ର ସର୍ବପାପ ମୋକ୍ଷ ହରଣ ହୋଇ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ପତାକା ହେଉଛି ମହାପ୍ରଭୁଙ୍କର ସ୍ୱରୂପ ବୋଲି ବିବିଧ ଶାସ୍ତ୍ରରେ ବର୍ଣ୍ଣନା ରହିଛନ୍ତି। ଏ ମହାପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନା, ମହାପ୍ରଭୁଙ୍କର ସ୍ୱରୂପ ନୀଳଚକ୍ର, ମହାପ୍ରଭୁଙ୍କର ସ୍ୱରୂପ ଅନ୍ନ ବ୍ରହ୍ମ, ପୁଣି ମହାପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ଭକ୍ତ। ସେ ନିରାକାର ଅନନ୍ତ ଅନାଦି ଅନନ୍ତ ଅସୀମ ସାକାର ବ୍ରହ୍ମ ଚୁନରା ସେବକ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ତାଙ୍କର ଅୟମାରମ୍ଭ କଲେ ଉଲାଗିର। ଯେଉଁ କାର୍ଯ୍ୟ ଠିଆ ହେଇକି କରୁଛନ୍ତି, ଆପଣ କହିବେ କ'ଣ କରୁଛନ୍ତି? କାଲିର ପତାକା ଯେଉଁ ବନ୍ଧା ଯାଇଛନ୍ତି, ତାଙ୍କରି ଦାୟିତ୍ୱ, ତାଙ୍କରି ସେବା। ଚୁନରା ସେବକଙ୍କର ସେବା ସମ୍ପନ୍ନ କରିବେ। ତେଣୁ ଭଗବାନଙ୍କର ବିଚିତ୍ର ଇଏ ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ସାମାନ୍ୟ ଜ୍ଞାନ ଥିବା ସମସ୍ତେ ଜ୍ଞାତ ଯେ ବହୁ ପ୍ରାଚୀନ କାଳରୁ এই କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ବା ନୀଳାଦ୍ରି କ୍ଷେତ୍ର, ଶ୍ରୀ ଶଙ୍ଖ କ୍ଷେତ୍ର ନାମରେ ପ୍ରସିଦ୍ଧି ରହିଛି। ତେଣୁ ଆମେ ଜାଣିଛେ ଶଙ୍ଖନାଭି ମଣ୍ଡଳ ବୋଲି କହିଛନ୍ତି କିଏ? ସାରିଆଭିକ ତାଙ୍କର ଗୋଟିଏ ଜଣାଣରେ କହିଛନ୍ତି, ଶଙ୍ଖନାଭି ମଣ୍ଡଳରେ ବେନିନେତ୍ର ପଖାଳିବା। ଯେଉଁ ଶଙ୍ଖ ନାଭି ମଣ୍ଡଳ ସମପର୍ଯ୍ୟାୟବାଚୀ ଅନ୍ୟ କେତୋଟି ନାମ ମଧ୍ୟ ରହିଛି। ଶଙ୍ଖ ବର୍ତ୍ତମଣ୍ଡଳ ବା ଶଙ୍ଖାବର୍ତ୍ତମଣ୍ଡଳ କହନ୍ତି, ଶଙ୍ଖନାଭି କ୍ଷେତ୍ର କୁହନ୍ତି, ଜମ୍ବୁ କଟକ କୁହନ୍ତି। ଜଗନ୍ନାଥଙ୍କର ଏକ ପ୍ରାଚୀନ ନାମ ହେଉଛି ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ। ତେଣୁ ଏହା ପୁରୁଷୋତ୍ତମ କ୍ଷେତ୍ର ଭାବରେ ମଧ୍ୟ ଖ୍ୟାତ ରହିଥାଏ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ପୁରୁଷୋତ୍ତମ ବାସୀ ଏଠି ରହୁଛନ୍ତି। କିନ୍ତୁ ଏ କ୍ଷେତ୍ରର ନାମ କାହିଁକି ସମସ୍ତେ କୁହନ୍ତି ଶଙ୍ଖ କ୍ଷେତ୍ର ନା ଶଙ୍ଖ ଆୟୁଧ, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ। ସେଇ ଚାରି ଆୟୁଧ ଭିତରୁ ଶଙ୍ଖ ପୁରୀରେ ଯାହା ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳକୁ ଯେଉଁଠି ରହିଛନ୍ତି, ସେଇ ଶ୍ରୀବତ୍ସ ବଡ଼ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ, ସେ ହେଉଛି ଶଙ୍ଖ କ୍ଷେତ୍ର। ଚକ୍ରକ୍ଷେତ୍ର ହେଉଛନ୍ତି ଏକାମ୍ର ଭୁବନେଶ୍ୱର ଲିଙ୍ଗରାଜ, ବାବା ଲିଙ୍ଗରାଜ। ଗଦା କ୍ଷେତ୍ର ହେଉଛନ୍ତି ଯାଜପୁର ବିରଜା, ମା ବିରଜାଙ୍କର କ୍ଷେତ୍ର ଗୋଟିଏ, ସେ ବିରଜା କ୍ଷେତ୍ର ବୋଲି କୁହାଯାଏ ଗଦା କ୍ଷେତ୍ର। ଏବଂ ପଦ୍ମକ୍ଷେତ୍ରଟି ହେଉଛନ୍ତି କୋଣାର୍କ ପଦ୍ମକ୍ଷେତ୍ର ବୋଲି କୁହାଯାଏ।
ଏ କଥା ଶଙ୍ଖକ୍ଷେତ୍ର କାହିଁକି ସେ ବିଷୟରେ ଅନେକ ଗବେଷକମାନେ ମଧ୍ୟ ମତ ଦେଇଛନ୍ତି। କାହିଁକି ଏ ଶଙ୍ଖକ୍ଷେତ୍ର, କାହିଁକି ଶଙ୍ଖକ୍ଷେତ୍ରରେ ମହାପ୍ରଭୁ ରହିଲେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ପ୍ରତ୍ୟେକ କ୍ଷେତ୍ରକୁ ଭକ୍ତଙ୍କର ସମାଗମ ହୋଇନଥାଏ, ଶଙ୍ଖ କ୍ଷେତ୍ରରେ ସମାଗମ ଅଧିକନ୍ତୁ ହୋଇଥାଏ। ନାଚ ବି ଏ କ୍ଷେତ୍ରରେ ହୋଇଥାଏ। ପିଲାମାନେ ଆନନ୍ଦରେ ବଡ଼ ଦେଉଳ ନିକଟରେ ହେଇଗଲେ ନାଚନ୍ତି ବଡ଼ ଦାଣ୍ଡରେ, ଜୟ ଜୟକାର ଜଗନ୍ନାଥ ଧ୍ୱନି ଦେଇକି। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହୋଇଯାଆନ୍ତି, ହଜିଯାଏ ବୟସର ତାରତମ୍ୟ। ସମସ୍ତେ ଏଠି ଭଗବାନଙ୍କର ଭକ୍ତ ହେଇଯାଆନ୍ତି। ଶିଶୁଟିଏ ଆସିଲେ ଭଗବାନଙ୍କୁ ଅନୁଭବ କରିଥାଏ, ବୃଦ୍ଧଟିଏ ଥିଲେ ବି ଭଗବାନଙ୍କୁ ଅନୁଭବ କରିଥାଏ। କିଏ ଚିତ୍କାର କରି ଜଗନ୍ନାଥଙ୍କର ଭାବକୁ ଉଚ୍ଚାରଣ କରେ, କିଏ ଅନ୍ତର ଭିତରେ, ଭାବ ଭିତରେ, ମନ ଭିତରେ, ହୃଦୟ ଭିତରେ ପ୍ରଭୁଙ୍କ ସେ ନାମକୁ ଉଚ୍ଚାରଣ କରେ। ନାମ ନିଶ୍ଚିତ ଥିବ ତୁଣ୍ଡରେ, ଏ ତୁଣ୍ଡରେ ନାମ ନିଶ୍ଚିତ ଥିବ। ତୁଣ୍ଡ ଦେଇଛନ୍ତି ପ୍ରଭୁ କେବଳ ତାଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ। ଆଖି ଦେଇଛନ୍ତି ପ୍ରଭୁ ତାଙ୍କର ରୂପକୁ ଦର୍ଶନ କରିବା ପାଇଁ। କାନ ଦେଇଛନ୍ତି ପ୍ରଭୁ ତାଙ୍କର ଗୁଣକୀର୍ତ୍ତନକୁ ଶ୍ରବଣ କରିବା ପାଇଁ। ହାତ ଦେଇଛନ୍ତି ପ୍ରଭୁ ତାଙ୍କରି ସେବାରେ ଲଗେଇବା ପାଇଁ। ଗୋଡ଼ ଦେଇଛନ୍ତି ପ୍ରଭୁ କ୍ଷେତ୍ରକୁ ଆସିବା ପାଇଁ। ତେଣୁ ପ୍ରତ୍ୟେକ ଅଙ୍ଗର ସାର୍ଥକତା, ଏ ଜୀବ ସାର୍ଥକତା ମିଳିଥାଏ ପ୍ରଭୁଙ୍କ କ୍ଷେତ୍ରରେ। ପ୍ରତି ଅଙ୍ଗର ସାର୍ଥକତା ହେଇଥାଏ। ଦ୍ୱାଦଶ ଅଙ୍ଗ ଭିତରେ ପ୍ରତି ଅଙ୍ଗର ପବିତ୍ରତା ଆସିଥାଏ। ପ୍ରତି ଅଙ୍ଗକୁ ସେଇ ପ୍ରଭୁଙ୍କର କ୍ଷେତ୍ରର ସ୍ପର୍ଶତା ଆସିଥାଏ। ନୀଳଚକ୍ର ଉପରେ ଠିଆ ହେଇ ଦଧି ନଉତିରେ ତାଙ୍କର ଧ୍ୱଜାବନ୍ଧାକୁ କିଭଳି ଭାବରେ ଆଜି ସମ୍ପନ୍ନ କରିବେ ଆଗ୍ରହ ସହକାରେ। ପ୍ରତ୍ୟେକ ପତାକା ମାନ ଦେଖୁଛନ୍ତି, କେତେ ପତାକା ଆଜି, ସବୁଦିନ ପତାକା, ଆଜି ନୁହେଁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତାକା ଆସିଥାଏ, କିନ୍ତୁ କେହି ଗଣନ୍ତିନି। କେତେ ହବ, କେତେ ପତାକା ଆସିବ କେହି ଗଣି ନଥିବେ। କାରଣ କେତେ ଭକ୍ତ କିଏ ଡାକିବ, ଭକ୍ତଙ୍କୁ କିଏ ଡାକେ? ଭଗବାନ ଡାକନ୍ତି, ପ୍ରଭୁ ନିଜେ। ତେଣୁ କିଏ କାହିଁ ଗଣିବା, ଗଣିଲେ ବି କ'ଣ ଗଣି ପାରିବେ ନାହିଁ। ଏଇଲେ ଗଣିଥିବେ ଗୋଟେ ସଂଖ୍ୟା, ଆଉ ଗୋଟିଏ ମହାପ୍ରଭୁ ବଢ଼େଇ ଦେଇଥିବେ, ସଂଖ୍ୟା ଭୁଲ, ଗଣନା ଭୁଲ। ତେଣୁକରି ମହାପ୍ରଭୁଙ୍କର ଯେମିତି ଆନନ୍ଦ ବଜାରରେ କେତେ ମହାପ୍ରସାଦ ଭକ୍ତଙ୍କୁ ଦିଆହେବ ତା ସୁପକାର ସେବକମାନେ ଜାଣିନଥିଲେ। ରୋଷେଇ ହେବ, ସମସ୍ତେ ପେଟ ପୁରା ଭୁରି ଭୋଜନ ଖାଇବେ, କେହି ଫେରିକି ଯିବେନି। କହୁଥିଲେ ଶିଶୁର ଭାବରେ ମଧ୍ୟ ଭଗବାନ ରୁହନ୍ତି। ଦେଖନ୍ତୁ, ତାହା ହିଁ ଏ କ୍ଷେତ୍ର ପ୍ରମାଣିତ କରେ ସବୁବେଳେ। ସବୁ ଯାହା ବର୍ଣ୍ଣିତ ତାହା ପ୍ରମାଣିତ, ଯାହା ବର୍ଣ୍ଣିତ ତାହା ପ୍ରମାଣିତ ମହାପ୍ରଭୁଙ୍କର ଏ ଧାମରେ, କ୍ଷେତ୍ରରେ। ଖାଲି ଲେଖାରେ ମହାପ୍ରଭୁ ଲେଖିକି ରଖନ୍ତି ନାହିଁ, ତା ପ୍ରତ୍ୟକ୍ଷ ଭାବରେ ଅନୁଭବ ଦେଇଥାନ୍ତି, ଦର୍ଶନ ଦେଇଥାନ୍ତି, ପ୍ରମାଣିତ କରିଥାନ୍ତି। ସେ ହେଉଛନ୍ତି କିଏ? ମୋ ଜଗନ୍ନାଥ। ଶିଶୁଟିଏ ବସିକି ତାର ଆନନ୍ଦରେ ସେ ପ୍ରଭୁଙ୍କୁ ଦର୍ଶନ କରୁଛି, ନୀଳଚକ୍ରକୁ ଦର୍ଶନ କରୁଛି। ଏପଟେ ପବନ ହେତୁ ପତାକାକୁ ଧରିଛନ୍ତି ଜଣେ ଚୁନରା ସେବକ, ଦୁଇ ଜଣ ଦଧିନୌତି ଉପରେ ତାଙ୍କର ସେବା ଆରମ୍ଭ କରିଦେଇଛନ୍ତି। ଭକ୍ତମାନେ ଏଇ ସେବାକୁ ଦେଖି କ'ଣ ପତାକା ଉଲାଗି ହେଉଛି, କ'ଣ ଖୋଲା ହେଉଛି, କ'ଣ ଚୁନରା ସେବକ କରୁଛନ୍ତି, କାହିଁକି ଏଠି ଠିଆ ହେଇଛନ୍ତି, କେମିତି ଭାବରେ ଠିଆ ହେଇଛନ୍ତି, ଏସବୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ ଦେଖିକି ତାଙ୍କୁ। ବେଳେବେଳେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ କଥା, କାରଣ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସ୍ଥାନ ନାହିଁ। କାହାକୁ ଧରୁଛନ୍ତି, ଏତେ ଉପରକୁ ଯାଇ ଧରିଛନ୍ତି କାହାକୁ? ସେ ତ କାହାକୁ ଧରୁନାହାନ୍ତି, ନିଜେ ଠିଆ ହେଇଛନ୍ତି। ଯେଉଁଠି ଗୋଟେ ଗୋଡ଼ରେ ଠିଆ ହେଲେ ବି ହାତ ତାଙ୍କର ଛାଡ଼ି ଦେଉଛନ୍ତି। ଏ ହେଉଛି କେମିତି? ଏସବୁ ଆଶ୍ଚର୍ଯ୍ୟ ଲାଗେ, ସ୍ତମ୍ଭୀଭୂତ ଲାଗେ, ବିସ୍ମୟ ଲାଗେ, ତଥାପି ସତ୍ୟ। କାରଣ ମହାପ୍ରଭୁ ସବୁକିଛି କରିପାରନ୍ତି। ମାଳକୃତି ପତାକା ସଜାଡ଼ି ଦେବେ, ଯେଉଁଟା ଆସିଲା ତାଙ୍କ ହାତକୁ ସଜାଡ଼ି ଦେବେ। ସେପଟେ ନୀଳଚକ୍ର ତଳେ ତାଙ୍କର ସେବା ସେ କରୁଛନ୍ତି, ଜଣେ ଓହ୍ଲେଇବାକୁ ପ୍ରୟାସ କରୁଛନ୍ତି, କାରଣ ଯାହାର ସେବା ଯେତିକି ସରିଯାଏ ସେ ଓହ୍ଲେଇବାକୁ ଚେଷ୍ଟା କରିଥାନ୍ତି। ତେଣୁ ଆମେ ଶଙ୍ଖକ୍ଷେତ୍ର ଭାବରେ ଖ୍ୟାତ ଲାଭ କରିଥିବା ପୁରୁଷୋତ୍ତମ କ୍ଷେତ୍ର ଯେ ଶଙ୍ଖକ୍ଷେତ୍ର, କାହିଁକି ଶଙ୍ଖକ୍ଷେତ୍ର ତା ସମସ୍ତେ ଜାଣନ୍ତି। ଏ ଶଙ୍ଖର ଆକୃତି ବା ଶଙ୍ଖନାଭି ମଣ୍ଡଳ ବା ନୀଳାଦ୍ରୁ ଶଙ୍ଖ ମଧ୍ୟେ ଯାହା ବି ଆପଣ କହିବେ, ତେଣୁ ଏ ଶଙ୍ଖକ୍ଷେତ୍ର ବହୁ ପ୍ରାଚୀନ କାଳରୁ ପୁରୀ ଭାରତବର୍ଷର ଚତୁର୍ଧାମର ଅନ୍ତର୍ଭୁକ୍ତ ହୋଇସାରିଛି। ନାରଦୀୟ ପଞ୍ଚରାତ୍ର ଦେଖନ୍ତୁ, ଉଦାଚି ଉତ୍ତରର ବଦ୍ରିନାଥ, ମାନେ ଯେଉଁ କୁହାଯାଏ ପଞ୍ଚରାତ୍ରରେ ଉଦାଚି ବା ଉତ୍ତରର ବଦ୍ରିନାଥ ଉଦାଚି ବୋଲି କୁହାଯାଏ। ଅବାଚି, ଅବାଚି ହେଉଛନ୍ତି ଦକ୍ଷିଣର ରାମନାଥ, ପ୍ରତୀଚି ପଶ୍ଚିମର ଦ୍ୱାରକାନାଥ ଏବଂ ପ୍ରାଚୀ ପୂର୍ବର ଜଗନ୍ନାଥ। ଏମିତି କାହିଁ କୁହାଗଲା ନା ଚତୁର୍ଧାମର ନାମ ଦେଖିବେ, ଆମେ ଜାଣିଛେ ବଦ୍ରିନାଥ, ରାମନାଥ, ଦ୍ୱାରକାନାଥ, ଜଗନ୍ନାଥ। କିନ୍ତୁ ଉଦାଚି ବୋଲି ଉତ୍ତରର ବଦ୍ରିନାଥକୁ କାହିଁ କୁହାଗଲା? ଉଦାଚି ପରେ ଦକ୍ଷିଣରେ ସେମିତି ଅବାଚି କୁହାଗଲା, ରାମନାଥଙ୍କୁ ଅବାଚି, ପ୍ରତୀଚି ପଶ୍ଚିମର ଦ୍ୱାରକାନାଥଙ୍କୁ, ପ୍ରାଚୀ ପୂର୍ବର ଜଗନ୍ନାଥଙ୍କୁ। ଏ ଚାରି ଧାମ ଭାବରେ ଗୃହୀତ କରାଯାଇଛି ଚାରି ଧାମର ନାମ। ବଙ୍ଗୀୟ ପର୍ଯ୍ୟଟକମାନେ, ରାଜ୍ୟ ବାହାରୁ ଆସିଥିବା ଭକ୍ତବନ୍ଧୁମାନେ, ଭକ୍ତାମାନେ ପ୍ରଭୁଙ୍କ ଭାବରେ ଉବୁଟୁବୁ ହେଇ, ପ୍ରଭୁଙ୍କର ପ୍ରେମରେ ଛନ୍ଦି ହୋଇ ଅନୁଭବ କରୁଛନ୍ତି ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଶ୍ରୀମନ୍ଦିରର ନୀଳଚକ୍ର ଭିତରେ, ପତିତ ପାବନ ବାନା ଭିତରେ ଏବଂ କୁମୁଦ ହନୁମାନଙ୍କର କର୍ପୂର ଆଳତି ଭିତରେ ସମସ୍ତଙ୍କର ଆଳତିର ଦର୍ଶନ, ପ୍ରଣାମ ମୁଦ୍ରା ହନୁମାନଙ୍କ ଉଦ୍ଦେଶ୍ୟରେ। କାରଣ ଯେତେବେଳେ ଯାହା ଦେଖିବେ ସେଇ ଆରାଧ୍ୟ ଦେବତାକୁ ପ୍ରଣାମ କରିବେ, ସ୍ତୁତି କରିବେ। କୁହାଯାଏ ହନୁମାନଙ୍କର ଚାଳିଶା ପଠନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ହନୁମାନ। ଆଜି ସେଇ ଭକ୍ତମାନେ ଆଳତି ଦର୍ଶନ ହେଉ, ଧ୍ବଜାବନ୍ଧା ଦର୍ଶନ ହେଉ, କେବଳ ଅପେକ୍ଷା କରିଛନ୍ତି, ତାଙ୍କର ବହୁ ସମୟ ଦେଇ ମହାପ୍ରଭୁଙ୍କ ପାଇଁ ଦେଇଛନ୍ତି। କୁହାଯାଏ ଧ୍ବଜାବନ୍ଧା ଦର୍ଶନ ବେଳେ ଅକୁହା କଥା ବି ମହାପ୍ରଭୁ ଜାଣିଯାଆନ୍ତି ଏବଂ ସମସ୍ତ ଦୁଃଖ ହରଣ କରିନେଇଥାନ୍ତି ନୀଳଚକ୍ରଙ୍କ ଦ୍ୱାରା। କାରଣ ଚକ୍ର ହେଉଛନ୍ତି ତାଙ୍କର କ୍ରିୟାଶକ୍ତି ମହାପ୍ରଭୁଙ୍କର। ଚକ୍ର ଦ୍ୱାରା ହିଁ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଚକ୍ରକୁ ଆଦେଶ ଦିଅନ୍ତି, ଚକ୍ର ଆଦେଶ ପାଳନ କରି ସମସ୍ତ କାର୍ଯ୍ୟ ସମାପନ କରିଥାନ୍ତି। ଆଜି ସେଇ ଚକ୍ର ଦ୍ୱାରା ସମସ୍ତଙ୍କର ଗ୍ରହ ପୀଡ଼ା, ସମସ୍ତଙ୍କ ଦୁଃଖକୁ ଛେଦନ କରନ୍ତି। ଯେତେବେଳେ ଧ୍ୱଜାବନ୍ଧା ହୁଏ, କୁହାଯାଏ ପ୍ରଭୁ ତାଙ୍କର ଲୀଳା ନୀଳଚକ୍ରରେ ରହି କରିଥାନ୍ତି ଚକ୍ର ନାରାୟଣ ସ୍ୱରୂପରେ। ଆଜି ମନେ ମନେ ମା ମାନେ ସ୍ତୁତି କରୁଛନ୍ତି, ଆଖି ବନ୍ଦ କରି ଅନ୍ତର ଭିତରେ ହୃଦୟରୁ ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରୁଛନ୍ତି। କାରଣ ଏ କ୍ଷେତ୍ର ସାଧନାର କ୍ଷେତ୍ର, ଏ କ୍ଷେତ୍ର ଚିନ୍ତନର କ୍ଷେତ୍ର, ଭାବନାର କ୍ଷେତ୍ର। ଭାବିବେ ଭଗବାନଙ୍କ କଥା, ଚିନ୍ତା କରିବେ ଭଗବାନଙ୍କର କଥା। ତେଣୁ ସେଇ କ୍ଷେତ୍ରକୁ ସେ ଆସିଥାନ୍ତି। ପରମ ପାବନ କ୍ଷେତ୍ର, ଶଙ୍ଖ କ୍ଷେତ୍ର କୁହନ୍ତୁ, ପୁରୁଷୋତ୍ତମ କ୍ଷେତ୍ର କୁହନ୍ତୁ, ଭୌମ କ୍ଷେତ୍ର କୁହନ୍ତୁ, ଅନେକ ନାମ। ଯେତେବେଳେ ଆପଣ ଯାଉଛନ୍ତି, ଚାରି ଧାମ କରିବାର ମାନସପଟରେ ଚିନ୍ତା କରୁଛନ୍ତି, ଆମେ ଚାରି ଧାମ କରିବା। କାରଣ ଦିନେ ନା ଦିନେ ମଣିଷକୁ ଧାମ ତୀର୍ଥ ଏସବୁ କରିବାକୁ ହବ। ନ କଲେ ବି ହବ। ନ କଲେ କେମିତି ହବ? ନ କଲେ ଏଇ କ୍ଷେତ୍ର ଯେତେବେଳେ ଆପଣ ଚାରି ଧାମ ନ ଯିବେ, ରାମନାଥଙ୍କୁ ଦେଖିବେ ନାହିଁ, ବଦ୍ରିନାଥଙ୍କୁ ଦେଖିବେ ନାହିଁ, ଦ୍ୱାରକନାଥଙ୍କୁ ଦେଖିବେ ନାହିଁ, ଇଚ୍ଛା ଥିବ, କ'ଣ କରିବେ? ସେଇଥିପାଇଁ ପ୍ରଭୁ ତ କରିଛନ୍ତି ଚାରିଧାମ ମନ୍ଦିର, ମନ୍ଦିର ଭିତରେ ରଖିଛନ୍ତି ତାଙ୍କର। ସେ ଜାଣିଛନ୍ତି ଅର୍ଥ ଅଭାବ ଜନିତ ଲୋକ ଯାଇପାରିବେ ନାହିଁ, ସମୟ ଅଭାବ ଜନିତ ଲୋକ ଯାଇପାରିବେ ନାହିଁ, ରୋଗାକ୍ରାନ୍ତ ଲୋକ ଅସମର୍ଥ ହୋଇ ଯାଇପାରିବେ ନାହିଁ। ଏକଥା ଜାଣିଛନ୍ତି ଆଗରୁ। ପ୍ରଭୁଙ୍କର ସଂସାର ସୃଷ୍ଟି କରିଛନ୍ତି, ସେ ସୃଷ୍ଟି କୁଆଡ଼ିକି ଗତି କରିବ ଦୂରଦୃଷ୍ଟି ତାଙ୍କର ନାହିଁ ଅଛି। ତେଣୁ ଜାଣିଛନ୍ତି ମୁଁ ଚାରିଧାମ କରୁଛି ସମସ୍ତଙ୍କ ପାଇଁ ନୁହେଁ, ସମସ୍ତେ ଗଲେ କିଛି କ୍ଷତି ନୁହଁ। ମା ଜଣେ ମନ୍ତ୍ର ଉଚ୍ଚାରଣ କରି ଚାଲିଛନ୍ତି, ପ୍ରଭୁଙ୍କୁ କହି ଚାଲିଛନ୍ତି ତାଙ୍କର ପ୍ରସନ୍ନ କରିବା ପାଇଁ, ପ୍ରଭୁଙ୍କ ଶରଣାଗତ ହେବା ପାଇଁ, ପ୍ରଭୁଙ୍କ କୃପା ଭିକ୍ଷା କରିବା ପାଇଁ। ଆଉ ଜଣେ ହାତ ଠାରି ହାତ ଟେକି ଠିଆ ହେଇଛନ୍ତି। ସାଇକେଲ ଖଣ୍ଡିକେ ଯାଉଥିଲେ, ଗୃହକୁ ଯାଉଥିଲେ ସ୍ଥାନୀୟ ବାସିନ୍ଦା, ଅଟକି ଗଲା ସାଇକେଲ। ସୁନୁଯାନ, ସୁନୁଯାନ କୁହନ୍ତି, ସୁନୁଯାନ ଯାଉଛି। ସୁନୁଯାନକୁ ଅଟକେଇକି ମହାପ୍ରଭୁଙ୍କୁ ପ୍ରାର୍ଥନା ଆରମ୍ଭ କରିଦେଲେ। ଧ୍ୱଜାବନ୍ଧା ସମୟରେ ଯେତେବେଳେ ଯାଆନ୍ତି, ଯିଏ ଚଲା ପଥରେ ପଥିକ ହେଇଥାନ୍ତି ସେ ଅଟକି ଯାଆନ୍ତି। ଏଭଳି ଭାବରେ ନୀଳଚକ୍ର ଆକର୍ଷଣ କରନ୍ତି, ଧ୍ୱଜାବନ୍ଧା ପତିତ ପାବନ ଆକର୍ଷିତ କରନ୍ତି। ଚାଲି ଯାଉଥିବା ଲୋକ ଠିଆ ହେଇଯିବ, ଚାଲି ଯାଉଥିବା ଲୋକ ଠିଆ ହେଇଯିବ, ଠିଆ ହେଇଥିବା ଲୋକ ସମର୍ପିଯିବ। ତେଣୁ ଏଭଳି ଭାବରେ ଏ ସେବାର କିଛି ଆକର୍ଷଣ ଶକ୍ତି ରହିଛି। କାରଣ ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ।
କେଉଁ ଶକ୍ତି ମହାପ୍ରଭୁଙ୍କ ପାଖରେ ନାହିଁ? ସମସ୍ତ ଶକ୍ତିକୁ ସେ ଆଧାର କରି ରହିଛନ୍ତି, ସମସ୍ତ କଳାକୁ ସେ ଆଧାର କରି ରହିଛନ୍ତି, ସମସ୍ତ ପ୍ରାଣୀଙ୍କର ପ୍ରାଣ ହିଁ ଆଧାର ହେଇକି ରହିଛନ୍ତି। ତେଣୁ ସଂକେତ ଆସୁଛି ପ୍ରଭୁଙ୍କ ପାଇଁ ସମର୍ପି ଯିବା ପାଇଁ। ଚୁନରା ସେବକ ଦଳଗତ ଭାବେ ସମସ୍ତଙ୍କ ହାତ ଟେକି ଦେଉଛନ୍ତି, ଭକ୍ତଙ୍କୁ ସଂକେତ ପ୍ରଦାନ କରୁଛନ୍ତି। ଭଗବାନଙ୍କୁ ଯଦି ପ୍ରସନ୍ନ କରିବେ, ସମର୍ପି ଯାଆନ୍ତୁ, ସମର୍ପି ଯାଆନ୍ତୁ, ନ୍ୟୁନ ଭାବ ଆସୁ, ପତିତ ହେଇଯାଆନ୍ତୁ। ପତିତ କେତେବେଳେ ହେବେ? ହାତ ଟେକିଦେଲେ ପତିତ। ଇଏ ଆସାମରୁ ଆସିଥିବା ଭକ୍ତ ଭକ୍ତାମାନେ ମଧ୍ୟ ଆସାମିଆ ବୋଲି କୁହାଯାଏ। ଆସାମରୁ ଆସନ୍ତି, ଗୁଜୁରାଟରୁ ଆସନ୍ତି, ଛତିଶଗଡ଼ରୁ ଆସନ୍ତି, ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ଏ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆନନ୍ଦମୟ କ୍ଷେତ୍ରକୁ। ତେଣୁ ସମସ୍ତେ ଆସିଛନ୍ତି ଯେତେବେଳେ ଏ ଶରୀର ଯେତେବେଳେ ପ୍ରବେଶ କରିଛି କ୍ଷେତ୍ର ମଧ୍ୟରେ, ଏ ଶରୀର ରୂପୀ ମନ୍ଦିରରେ ଯେଉଁ ଭଗବାନ ଅଛନ୍ତି, ସେଇ ଭଗବାନ ଆତ୍ମା ରୂପୀ ଭଗବାନ ପରମାତ୍ମାଙ୍କର ମିଳନ ହେଉଛି। ତେଣୁ ଆନନ୍ଦ ସାଗର ହେଇଯାଇଛି, ଭାବର ସାଗର ହେଇଯାଇଛି। ଅରୁଣ ସ୍ତମ୍ଭ ଦୃଶ୍ୟମାନ, ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ନୀଳଚକ୍ରରେ ଧ୍ବଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ, ଭଗବାନଙ୍କର କୃପା ପାଇଁ ଏ ସମସ୍ତେ ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି। ଚୁନର ସେବକ କ'ଣ କରୁଛନ୍ତି ନା, ଦଧିନୌତି ନିକଟରେ ପହଞ୍ଚିଗଲେ ତାଙ୍କର କୁମୁଦ ହନୁମାନଙ୍କର ଆଳତି ସମ୍ପନ୍ନ କରି ଗୋଟିଏ ପତାକା ଦ୍ୱାରା ତୁଳସୀ ମାଳ କର୍ପୂର ନେଇ ସେ ଆଗ ବାନ୍ଧି ଦେଇଥାନ୍ତି ମୁଣା କରିକି ନୀଳଚକ୍ରର ଗୋଟିଏ ଅରଧ୍ୟରେ। କାରଣ ସେଇ ଭଗବାନଙ୍କୁ ଆମେ ପାଇବା, ଯେଉଁ ଭକ୍ତମାନଙ୍କୁ ଦେଖୁଥିଲେ ବ୍ୟାକୁଳତା। କୁହାଯାଏ ଚାରିଧାମ ଜଗନ୍ନାଥଙ୍କର ଚାରିଧାମ, ଏଥିମଧ୍ୟରୁ ବଦ୍ରିନାଥ ଯିବେ। ବଦ୍ରିନାଥରେ ବଦ୍ରିନାଥଙ୍କୁ ଦର୍ଶନ କଲେ ଯୋଗ ମାର୍ଗ ବୋଲି କୁହାଯାଏ। ଯୋଗ ମାର୍ଗ ଦ୍ୱାରା ବଦ୍ରିନାଥ। ରାମନାଥ ଯିବେ ଜ୍ଞାନ ମାର୍ଗ ଦ୍ୱାରା, ସେଠି ଜ୍ଞାନ ମାର୍ଗ। ଦ୍ୱାରକାନାଥ ଯିବେ କର୍ମ ମାର୍ଗ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଯିବେ ନା ଏଠି ଅଛି ଯୋଗ ମାର୍ଗ, ନା ଏଠି ଅଛି ଜ୍ଞାନ ମାର୍ଗ, ନା ଏଠି ଅଛି କର୍ମ ମାର୍ଗ। ଏଠି ଅଛି କେବଳ ଭକ୍ତି ହିଁ ଭକ୍ତି, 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 ଭକ୍ତି ମାର୍ଗ। ଭକ୍ତି ମାର୍ଗର ପ୍ରତୀକ ରୂପେ ବିବେଚିତ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ଚାରିଧାମ ମଧ୍ୟରୁ ବଦ୍ରିକାକୁ କହିଛନ୍ତି ଇଏ ହେଉଛନ୍ତି ତ୍ୟାଗ, ଦ୍ୱାରକାକୁ କହିଛନ୍ତି ଇଏ ହେଉଛନ୍ତି ଐଶ୍ୱର୍ଯ୍ୟ, ରାମେଶ୍ୱରକୁ କହିଛନ୍ତି ଇଏ କର୍ମ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ କହିଛନ୍ତି ଇଏ ଭୋଗ କ୍ଷେତ୍ର ରୂପେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି ଚାରି ଧାମକୁ। ଏ ଶଙ୍ଖ କ୍ଷେତ୍ର ମହାପ୍ରଭୁଙ୍କର ନୀଳାଚଳ ଜଗନ୍ନାଥ ଧାମ, ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ଭୋଗ କ୍ଷେତ୍ର। ଭୋଗ କ୍ଷେତ୍ର ରୂପେ ଆଖ୍ୟାୟିତ କରିଛନ୍ତି। ଏଇ ଚାରିଧାମରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ମଧ୍ୟ ଦେଇଥାଏ। ଯଥାକ୍ରମେ ଦେଖିବେ ଶୃଙ୍ଗେରୀ ଯିବେ, ଦ୍ୱାରକା ଯିବେ, ଶାରଦା ଯିବେ, ଗୋବର୍ଦ୍ଧନ ଯିବେ, ଏସବୁ ଶଙ୍ଖକ୍ଷେତ୍ର ମଧ୍ୟରେ। କାରଣ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚନାରେ କେଉଁଠାରେ ହେଲେ ଶ୍ରୀକ୍ଷେତ୍ର ବା ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଇ ନାହିଁ। କେତେ ଚିନ୍ତାଗ୍ରସ୍ତ, କାହିଁକି ଏ ଚିନ୍ତା ନା ମନ୍ଦିର ଏତେ ବଡ଼ ମନ୍ଦିରରେ କିଭଳି ଭାବରେ ଇଏ ସମ୍ଭବ ହେଉଛି, ଏ ଚିନ୍ତା ଆଶ୍ଚର୍ଯ୍ୟ ଚିନ୍ତା, ଇଏ ଆଶ୍ଚର୍ଯ୍ୟଜନିତ ଚିନ୍ତା। ଇଏ କେମିତି ଏହା ସମ୍ଭବ ହେଉଛି, ଯାହା ଅସମ୍ଭବ ତାଙ୍କ ମନ ଭିତରେ, ଭକ୍ତାଙ୍କ ମନ ଭାବନାରେ ଏହା ହେଉଛି ଅସମ୍ଭବ କାର୍ଯ୍ୟ, କେମିତି ଏ ଯାଉଛନ୍ତି ସମ୍ଭବପର କିଭଳି ମହାପ୍ରଭୁ କରାଉଛନ୍ତି। ମାଳାକୃତି ପତାକାଟିଏ ବାନ୍ଧିଛନ୍ତି ଚୁନରା ସେବକ। ଏଇ ପତାକା ମାଳରେ ସବୁ ହାତର ମାଳ ପାଇବେ, 2 ହାତ ଠାରୁ 5 ହାତ, 7 ହାତ ଠାରୁ 11 ହାତ, ଏସବୁ ମିଶେଇକି ରଖିଛନ୍ତି ଏ ପତାକା ମାଳଟି। କାହିଁକିନା ଅନେକ ଭକ୍ତ ସମସ୍ତେ ତ ଆଉ ଦଉନାହାନ୍ତି 14 ହାତିଆ, କେହି କେହି ଆସିକି 2 ହାତ ମଧ୍ୟ ଦଉଛନ୍ତି। କାରଣ ପ୍ରଭୁ ଜାଣନ୍ତି, ପ୍ରଭୁ 14 ହାତ, 2 ହାତ, 7 ହାତ, 11 ହାତ ଏସବୁ ଦେଖନ୍ତିନି। ପ୍ରଭୁ ରଙ୍ଗ ଦେଖନ୍ତିନି, ଇଏ ଲାଲି ରଙ୍ଗ ଦେଲା କି ଧଳା ରଙ୍ଗ ଦେଲା କି ହଳଦିଆ ରଙ୍ଗ ଦେଲା, ପ୍ରଭୁ ବି ତାକୁ ଦେଖନ୍ତି ନା। ପ୍ରଭୁ ମାପର ଦେଖନ୍ତି ନା ପ୍ରଭୁ ରଙ୍ଗ ଦେଖନ୍ତି।
ପ୍ରଭୁ କେବଳ ଦେଖନ୍ତି ଢଙ୍ଗ ଦେଖନ୍ତି, ହୃଦୟଟି କିଭଳି ଆର ରହିଛି, ଭାବ କେତେ ରହିଛି, ଭକ୍ତି କେତେ ରହିଛି, ସେଇଥିପାଇଁ ସେ ପରଖି ଦିଅନ୍ତି। ଭକ୍ତକୁ ପରୀକ୍ଷା କରନ୍ତି। କ'ଣ ପରୀକ୍ଷା କରନ୍ତି? କେତେ ଧନ ରଖିଛି, କେତେ ସମ୍ପତ୍ତି ରଖିଛି। ସବୁଠୁ ଧନବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ଧନୀ ଆଉ କେହି ନାହାନ୍ତି ସଂସାରରେ। ପ୍ରଭାବଶାଳୀ ସବୁଠୁ ମହାପ୍ରଭୁ ଜଗନ୍ନାଥ, ତାଙ୍କଠୁ ପ୍ରଭାବଶାଳୀ ଦେବତା ଆଉ କେହି ନାହାନ୍ତି। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଆସିଥାଏ, ଭକ୍ତର କ'ଣ ପରୀକ୍ଷା କରିବେ? କେବଳ ବିଶ୍ୱାସ ଟିକେ ପରୀକ୍ଷା କରନ୍ତି, ଭକ୍ତି ଟିକେ ଛାଡ଼ିଦେବେ। ଭଗବାନଙ୍କୁ ଆମେ ମାଗିବା, ଭଗବାନ ସବୁ ଦେବେ। ମାଳାକୃତି ପତାକା ଦର୍ଶନ ମିଳିଲା, ଖୋଲିବାର ଦର୍ଶନ କଲେ, ବାନ୍ଧିବାର ଦର୍ଶନ ହେଇନି। ଯେତେବେଳେ ଅରଦ୍ୱାରା ବାନ୍ଧିବେ, ବାନ୍ଧି ସାରିଛନ୍ତି ଆଉ ଗୋଟେ, କାରଣ ଦୁଇ ପାର୍ଶ୍ୱରେ ଦୁଇଟି ତାଙ୍କର ମାଳାକୃତି ପତାକା ଲାଗି କରନ୍ତି। କାହିଁକି? ମନ୍ଦିରକୁ ଶୋଭା ଦିଶେ ପତାକା ଉଡ଼ିଲେ, ମନ୍ଦିରକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ପତାକା ଉଡ଼ିଲେ। ତେଣୁ ମନ୍ଦିରଟିଏ ହେଇଥିବ ଏଡ଼େ ବଡ଼ ମନ୍ଦିର, ଏଡ଼େ ବଡ଼ ମନ୍ଦିରରେ ଏଡ଼େ ବଡ଼ ପତାକା ଲାଗୁଥିଲା। କେଡ଼େ ବଡ଼ ପତାକା? ସମୁଦ୍ରରେ ଯାଇ ତାର ଅଗ୍ରଭାଗ ପଡ଼ୁଥିଲା, ଏଡ଼େ ବଡ଼ ପତାକା। ତାର ଅଗ୍ରଭାଗ ପାଦୁକା କୁଣ୍ଡରେ ତଳେ ଆସି ପଡ଼ୁଥିଲା ପାଦ ଦେଶରେ। ଆଉ ଏଡ଼େ ବଡ଼ ପତାକା ନାହିଁ, ସଂକୁଚିତ ହେଇଯାଇଛି। ତେଣୁ ବଡ଼ ଦେଉଳରେ ବଡ଼ ଠାକୁର, ବଡ଼ ଠାକୁରଙ୍କର ବଡ଼ ନେତ। ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛି ତାର ହୃଦୟ ମଧ୍ୟ ବଡ଼ କରିଦେଇଛନ୍ତି, ମନ ବଡ଼ କରିଦେଇଛନ୍ତି, ସଂକୁଚିତ ମନ କରନ୍ତି ନାହିଁ। ନୀଳଚକ୍ର ଉପରେ କ'ଣ ଆରମ୍ଭ କଲେ ଚଢ଼ିବାର ଚୁନରା ସେବକ। କର୍ଣ୍ଣିକା ନିକଟକୁ ପହଞ୍ଚିବେ, ଅକ୍ଷୟଦଣ୍ଡ କର୍ଣ୍ଣିକାର ଶୀର୍ଷ ଭାଗରେ ପହଞ୍ଚି ଯାଇଛନ୍ତି। କିଭଳି ଭାବରେ ତାଙ୍କର ସେବା କରିବେ ଠିଆ ହେଇଛନ୍ତି ଦେଖିଲେ, ଦୁଇ ଗୋଡ଼ ତାଙ୍କର ସେ ପକେଇ ପାରିଲେ। ସେ ସ୍ଥାନରେ ଦୁଇ ଗୋଡ଼ ପକେଇବାର ସ୍ଥାନ ନାହିଁ, ସ୍ଥାନ ନଥିଲେ ମଧ୍ୟ ସେ ସେବା କରିବେ। ପ୍ରଣାମ ଯାଉଛନ୍ତି, ସମର୍ପି ଯାଉଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ତାଙ୍କର ସେବକଙ୍କର ଭାବମୁଦ୍ରାକୁ ଦେଖି ସ୍ୱତଃ ଗୋଟିଏ ଭାବମୁଦ୍ରା ସିଂହଦ୍ୱାରରେ ଜାଗ୍ରତ ହେଇଯାଏ। ପିଲା ଆବାଳ ବୃଦ୍ଧ ବନିତା ସମସ୍ତେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ଆଜି ସମସ୍ତେ ଏକାକାର ନା। ଏ ଯେଉଁ ଦାଣ୍ଡରେ ଭକ୍ତମାନଙ୍କୁ ଦେଖୁଛନ୍ତି, ବିଭିନ୍ନ ଜାତିର ଏଠି ଅଛନ୍ତି, ବିଭିନ୍ନ ରାଜ୍ୟର ଅଛନ୍ତି, ବିଭିନ୍ନ ଭାଷାଭାଷୀ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି। ତେଣୁ ସର୍ବଧର୍ମ ସମ୍ପ୍ରଦାୟ ସର୍ବଧର୍ମର ସମନ୍ୱୟ ଘଟିଯାଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଇଏ ଭେଟ ମଣ୍ଡପ ଟିକେ ଦର୍ଶନ ମିଳିଲା 22 ପାବଛରେ। ମଣିମାଙ୍କର ସହିତ ମାଙ୍କର ଭେଟ ହୋଇଥାଏ ନୀଳାଦ୍ରି ବିଜେ ଦିନ। ଏଇ ମଣ୍ଡପକୁ ମା ଆସନ୍ତି, ଏଇ ମଣ୍ଡପରୁ ଦେଖେଇ ଦିଅନ୍ତି ପ୍ରଭୁ ଓହ୍ଲେଇଲେ କି ନାହିଁ ରଥରୁ। ରଥରୁ ଓହ୍ଲେଇଥିବେ, ହଂସପଟାରୁ ଆସିଥିବେ, ଏପଟେ ମା ବୁଲିକି ଦୁଆର ଟିକେ ଦେଇଦେବେ। ତେଣୁ କେବଳ ଦେଖିବାକୁ ଆସନ୍ତି ବୋଲି, ଭେଟ ହେବାକୁ ଆସନ୍ତି ବୋଲି ଭେଟ ମଣ୍ଡପ। ତା ପାଖ ଆରପଟେ ରହିଛି ଚାହାଣୀ ମଣ୍ଡପ। ତେଣୁ ଚାହାଣୀ ମଣ୍ଡପ ତଳେ ରହିଛନ୍ତି ବଡ଼ ଛତା ମଠ, ଭେଟ ମଣ୍ଡପ ତଳେ ହିଁ ରହିଛନ୍ତି ଛାଉଣି ମଠ। ଯୋଡ଼ିଏ ମଣ୍ଡପ ଯୋଡ଼ିଏ ମଠ। କାରଣ ଯେଉଁ ମଠ ପରମ୍ପରା ଆମେ କହୁଥିଲେ, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଭିନ୍ନ ମଠର ମଠାଧୀଶମାନଙ୍କ ଦ୍ୱାରା ଦିବ୍ୟ ପ୍ରବଚନ, ମଠର ଐତିହ୍ୟ ସଂସ୍କୃତି ଏବଂ ମଠର ପରିସର ବୁଲିକି ଦେଖୁଛନ୍ତି। କାହିଁକି ଦେଖାଯାଉଛି ଆପଣମାନଙ୍କୁ ଯେ ମଠ ସହିତ ସମ୍ପର୍କର ନିବିଡ଼ ସମ୍ପର୍କ ରହିଛି, ମଠ ସହିତ ମନ୍ଦିରର ସମ୍ପର୍କ ରହିଛି। ଏଇ ଯେଉଁ ଧ୍ୱଜା ଦେଖୁଛନ୍ତି, ଧ୍ୱଜାବନ୍ଧା ସେବା, ଏ ଧ୍ୱଜାବନ୍ଧା ସେବାକୁ ଦେଖିବା ପାଇଁ ଅନେକ ସାଧୁସନ୍ଥମାନଙ୍କର ଆଗମନ ହୋଇଥାଏ। ସିଦ୍ଧ ପୁରୁଷମାନେ ଏ ଧ୍ୱଜାବନ୍ଧାକୁ ଦେଖି ତଲ୍ଲୀନ ହୋଇଯାଆନ୍ତି। ତେଣୁ କ୍ଷେତ୍ରକୁ ଆସିବେ, ଶଙ୍ଖ କ୍ଷେତ୍ରକୁ ଆସିବେ, ଭୋଗର କ୍ଷେତ୍ରକୁ ଆସିବେ। ଏ ଭୋଗର କ୍ଷେତ୍ର ବୋଲି ଶଙ୍କରାଚାର୍ଯ୍ୟ କହିଲେ ନା। ଶଙ୍କରାଚାର୍ଯ୍ୟଙ୍କର ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର ଏ ଭୋଜନ କ୍ଷେତ୍ର। ମହାପ୍ରଭୁ ଏଠି କେବଳ ଭୋଜନ କରୁଛନ୍ତି। ଶୟନ ଅନ୍ୟତ୍ର, ଶୃଙ୍ଗାର ଅନ୍ୟତ୍ର ଏବଂ ସ୍ନାନ ଅନ୍ୟତ୍ର, ଏଠି କେବଳ ଭୋଜନ।
ଭକ୍ତମାନେ ତାଙ୍କର ଭାବର ସମୟକୁ ହାତ ଛଡ଼ା କରୁନାହାନ୍ତି। ଏଇ ସମୟ ସବୁବେଳେ ଆସେ ନାହିଁ। ଆପଣ ଦେଖିବେ, ସବୁବେଳେ ଆପଣ ଦେବାଳୟ ଭିତରକୁ ପ୍ରବେଶ କରିନଥିବେ କି ସବୁବେଳେ ଦେବତାଙ୍କର ଭାବ ଆସିବନି, ଯୋଗ ଆସିବନି। ଯେଉଁଦିନ ଆସିଛି, ଆପଣ ଭାବିବେ ପ୍ରଭୁ କୃପା ଯୋଗ ଆପଣଙ୍କର ଥିଲା। ତେଣୁ ପ୍ରଭୁଙ୍କର ଯୋଗ ଥିଲେ ଆପଣ ପ୍ରାପ୍ତି ହେବେ। ଅଣ୍ଟାରୁ ଗୋଟିଏ ଚୁନରା ସେବକଙ୍କ ବଡ଼ ପତାକା, ଇଏ କେତେ ହାତିଆ ଖୋଲିଲେ ଜଣାପଡ଼ିବ। ହଁ, ଇଏ 11 ହାତିଆ, 11 ହାତ, 14 ହାତ ଏଭଳି ଭାବରେ ନେଇଥାନ୍ତି, ଭକ୍ତମାନେ ପ୍ରଦାନ କରିଥାନ୍ତି, କାରଣ ମାନସିକ କରିଥାନ୍ତି ପତାକା ବାନ୍ଧିବାକୁ। ସରଳ ଉପାୟ ଗୋଟିଏ ପ୍ରଭୁଙ୍କୁ ସୁସ୍ଥ ରହିବା ପାଇଁ, କଷ୍ଟରୁ ଲାଘବ ପାଇଁ। ଯେତେବେଳେ ଅଧିକ କଷ୍ଟ ହେଇଯାଏ, ଶରୀର ସହ୍ୟ କରିପାରେ ନାହିଁ, ଯନ୍ତ୍ରଣା ଅସହ୍ୟ ହୋଇପଡ଼େ, ମାନସିକ ଦୁଶ୍ଚିନ୍ତା ଅସହ୍ୟ ହୋଇପଡ଼େ, ଯେତେବେଳେ ଅସହ୍ୟ ହୋଇଯିବେ ସେତେବେଳେ ତୁଣ୍ଡରୁ ଖସି ଆସିବ, ମହାପ୍ରଭୁ ଗୋଟିଏ ପତାକା ଆପଣଙ୍କୁ ବାନ୍ଧିବି ଆପଣଙ୍କ ନୀଳଚକ୍ରରେ। ଏ ପ୍ରକାର ଯନ୍ତ୍ରଣା କଷ୍ଟରୁ ଉଦ୍ଧାର କର ହେ ମାଧବ, ଉଦ୍ଧାର କର ହେ ଜଗନ୍ନାଥ। ଆଉ ମହାପ୍ରଭୁ ମଧ୍ୟ କାନପାତି ଶୁଣିଲା ଭଳି ସବୁ ଶୁଣି ଦିଅନ୍ତି। ତୁଣ୍ଡରୁ କଥା ସରିନଥିବ, ତାର ଉପଶମ ଦେଇଦିଅନ୍ତି। ସେଇଠି ଭକ୍ତ ପାଗଲା ହେଇଯାଏ, ବ୍ୟାକୁଳ ବଢ଼ିଯାଏ। କହୁ କହୁ ପ୍ରଭୁଙ୍କୁ, ପ୍ରଭୁ ମୋର କଥା ମୋତେ କଷ୍ଟରୁ ଉଦ୍ଧାର କରିଦେଲେ। ସେଇଠି ଅନୁଭବ କରେ, ମହାପ୍ରଭୁଙ୍କୁ ମୁଁ ଦେଖେ ନ ଦେଖେ, ମହାପ୍ରଭୁ କଥା ଶୁଣୁଛନ୍ତି, ମହାପ୍ରଭୁ ଜୀବନ୍ତ ଅଛନ୍ତି, ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ସେ ହିଁ କରେଇଥାନ୍ତି। ଏ ବିଶ୍ୱାସ ଆସିଯାଏ। ଗୋଟିଏ ଥର ବିଶ୍ୱାସ ଆସିଲେ ସେ ବିଶ୍ୱାସ ଅତୁଟ ରହିଯିବ। ଗୋଟିଏ ଥରରେ ବିଶ୍ୱାସରେ ଅତୁଟ ରହିଯିବ। ଗୋଟିଏ ଥର ବିଶ୍ୱାସ ତୁଟିଗଲା, ଆପଣ ବି ତୁଟିଯିବେ। ତେଣୁ ଭଗବାନଙ୍କର ସହିତ ଯେଉଁ ବିଶ୍ୱାସ ଜନିତ ସମ୍ପର୍କ ଥାଏ, ପ୍ରତ୍ୟେକ ଭକ୍ତ ଇଏ ଚୁନରା ସେବକ ପରିକ୍ରମା ବୀରଦର୍ପରେ ପରିକ୍ରମା କରୁଛନ୍ତି। କାହିଁକି ଆପଣଙ୍କ ବି କ'ଣ ଧ୍ୱଜା ବାନ୍ଧିଲେ ବୁଲୁଛନ୍ତି, କ'ଣ ହାତ ଯୋଡ଼ିଛନ୍ତି, ହେ ମହାମନ୍ତ୍ରକୁ ନାମ କରି ସେ ବୁଲୁଛନ୍ତି। ସେ ବୁଲୁଛନ୍ତି ଅର୍ଥ ନୀଳଚକ୍ର ପ୍ରଦକ୍ଷିଣ କରୁଛନ୍ତି, ପରିକ୍ରମା କରୁଛନ୍ତି। ପରିକ୍ରମା ପରେ ବିମଳାଙ୍କୁ ପ୍ରଣାମ କରନ୍ତି ଏବଂ ମାଳାକୃତିର ପତାକାର ଯେଉଁ ନିର୍ମ ଅଂଶଟିକୁ ଯଥା ସ୍ଥାନରେ ସେ ବାନ୍ଧି ଦିଅନ୍ତି। ନ ବାନ୍ଧିବା ଦ୍ୱାରା ପତାକା ପବନରେ ଗୁଡ଼େଇ ତୁଡ଼େଇ ହେଇ ଛନ୍ଦି ଛନ୍ଦି ହେଇ ପତାକା ଉଡ଼ିବନି, ମନ୍ଦିର ସୁନ୍ଦର ଦେଖାଯିବନି ଭକ୍ତମାନଙ୍କ ଭାବନା ଚିନ୍ତା ଭିତରେ। ଏଇ ପତାକା ଦେଖୁଛନ୍ତି, ସେ ବାନ୍ଧି ସାରନ୍ତି। ପବନ ଆଜି ଟିକେ ପ୍ରଖର ରହିଛି। ପବନ ଆଜି ପବନ ଗତି କେତେ ପତାକାରୁ ଜାଣିଦେବେ ଆପଣ। କେଉଁ ଦିଗରୁ ପବନ ହେଉଛି ଆପଣ ପତାକାକୁ ଦେଖିଲେ ଜାଣିଯିବେ। ଦିଗ ନିର୍ଣ୍ଣୟ କରିବା ପାଇଁ ପ୍ରଭୁ ଏକ ସୁଉଚ୍ଚ ମନ୍ଦିରରେ ପତାକା ଉଡ଼ାଉଛନ୍ତି। ଯିଏ କହିବ କେଉଁ, କାରଣ ପବନକୁ ଦେଖି ହେବନି, ପବନକୁ ଦେଖି ହେବନି, କିନ୍ତୁ ବାରି ହେବ। ପତାକା ଖଣ୍ଡିଏ ଥିଲେ ପତାକା ଯେଉଁ ଦିଗକୁ ଉଡ଼ୁଥିବ ତାର ବିପରୀତ ଦିଗରୁ ପବନ ହେଉଥିବ। ବର୍ତ୍ତମାନ ପତାକା ମାନ ସବୁ ଦକ୍ଷିଣାଭିମୁଖୀ ଉଡ଼ୁଛନ୍ତି, ତେଣୁ ପବନ ଉତ୍ତରରୁ ନିଶ୍ଚିତ ଭାବରେ ଆସୁଅଛି। ତେଣୁ ଗୋଟିଏ ମାଳାକୃତି ପତାକା ବାନ୍ଧିଦେବା ପରେ ଆଉ ଗୋଟିଏ ମାଳାକୃତି ପତାକାକୁ ନିଶ୍ଚିତ ଭାବରେ ବାନ୍ଧିବେ। କାରଣ ପ୍ରଥମ ଏଇ ସେବାର ଯେଉଁ ଲକ୍ଷଣ ଥାଏ, ସେବାର ବିଧାନ ଥାଏ, ସେବାର ନୀତି ଥାଏ, ପ୍ରତ୍ୟେକ ସେବାର କିଛି ବିଧିବିଧାନ ନୀତି ପରମ୍ପରା ବାହାରି ଇଏ ସେବା କରିବେନି। ଯାହା ବିଧାନ ଥିବ ବିଧାନ ମୁତାବକ ସେବାକୁ ସମ୍ପୃକ୍ତ ସେବକ ସେବା କରିଥାନ୍ତି, ଯୋଗେଇଥାନ୍ତି। ଶ୍ରୀମନ୍ଦିର ଭାଷାରେ କୁହାଯାଏ ପାଳି ଖଟିବା। ତାଙ୍କର ଯେଉଁ ଚୁନରା ସେବକ ସେବା କରୁଛନ୍ତି, ଧ୍ୱଜା ବାନ୍ଧୁଛନ୍ତି, ଶ୍ରୀମନ୍ଦିର ଭାଷାରେ ଆଙ୍କର ପାଳି ଅଛି। ପୁଣି ପାଳି ପାଳିଆ ସେବକ, ବାସି ପାଳିଆ ସେବକ। ଏ ଶ୍ରୀମନ୍ଦିର ଭାଷା ବଡ଼ ବୁଝିବା ସରଳ, କଷ୍ଟ ମଧ୍ୟ। ଯେଉଁଦିନ ପାଳି ଥିବ ତାକୁ ପାଳିଆ ସେବକ କହିବା, ବାସି ପାଳିଆ ସେବକ, ପୁଣି ବାସି ପାଳିଆ ସେବକ ମାନେ ସିଏ ବି ତାଙ୍କର ରହିଥିବେ। ସେଇ ସେବକ ଯେତେବେଳେ ପ୍ରଭୁଙ୍କର ସେବାର ସରିବା ପରେ ସେଇ ସେବାକୁ ପୁଣି ସେଇମାନେ କରିବେ, ନିର୍ଦ୍ଦିଷ୍ଟ ସମୟ ରହିଛି, ତାକୁ ବାସି ପାଳିଆ ବୋଲି କୁହାଯାଏ। ପବନ ଧୀରେ ଧୀରେ ବଢ଼ୁଛି, କାରଣ ପବନ ହେଲେ ଟିକେ ସତର୍କତା ଚୁନରା ସେବକ ରହନ୍ତି। ଖୁବ୍ ଜୋରରେ ପବନ ଟାଣି ନେବ ପତାକା ସହିତ, ଚୁନରା ସେବକ ଟାଣି ହେଇଯାଆନ୍ତି। ଏମିତି ପବନ ହୁଏ ବେଳେବେଳେ, ଆପଣ ସେ ପତାକାକୁ ଧରିବେ, ଖୁବ୍ ଜୋର ଶକ୍ତିଶାଳୀ ହେଇଯାଆନ୍ତି ସେ ପତିତ ପାବନ ମାଳାକୃତି ପତାକା। ଗୋଟିଏ ଗୋଟିଏ ପତାକା ଛନ୍ଦି ହୋଇ ମାଳାକୃତି କରିଛନ୍ତି। ସମସ୍ତ ପତାକା ପବନ ଦ୍ୱାରା ଉଡ଼ିବା ଦ୍ୱାରା ସିଏ ଗୋଟେ ଶକ୍ତି ସମ୍ପନ୍ନ ତାଙ୍କର ହେଇଯାଏ, ମଣିଷକୁ ବି ଟାଣି ନେଇଥାଏ। ଚୁନରା ସେବକ ବେଳେବେଳେ ଟାଣି ହେଇଯାଆନ୍ତି, ତେଣୁ ବିଶେଷ ସତର୍କତା ରହିଥାନ୍ତି। ଅଧିକ ପବନ ହେଲେ ତାଙ୍କର ପତାକା ବାନ୍ଧିବାର କୌଶଳ ପରିବର୍ତ୍ତନ କରିଦିଅନ୍ତି। ତାଙ୍କର ପାଗକୁ ନେଇ ତାଙ୍କର ଧ୍ୱଜା ଉପସ୍ଥିତ ବୁଦ୍ଧି ଆପେ ଆପେ ମହାପ୍ରଭୁ ଦେଇଦିଅନ୍ତି। ଧରନ୍ତୁ ବର୍ଷା ଦିନରେ ଏମାନଙ୍କୁ ସେବା କରୁଛନ୍ତି, ବର୍ଷା ଏବେ ସିନା ବର୍ଷା ଦିନ ନୁହେଁ, ଶୁଖିଲା ମନ୍ଦିର ଅଛି, ଆଖି ମୁଜିକି ନିର୍ଭୀକରେ ଚଢ଼ି ଯାଉଛନ୍ତି। ଯେଉଁଦିନ ବର୍ଷା ବି ହେଇଥିବ ସେଇଭଳି ଭାବରେ ନିର୍ଭୀକରେ ଇଏ ଚଢ଼ିଯିବେ। ପାଦ ଖସୁଥାଉ, ହାତ ଖସୁଥାଉ, କାରଣ ଆର୍ଦ୍ରତା ଥିବ, ଓଦା ଥିବ, ସବୁଠି ହାତ ଖସୁଥିବ। ଶିକୁଳାକୁ ଧରିବେ, ସେ ଓଦାରେ ହାତ ଖସୁଥିବ। ଝୁଲା ମାର୍ଗ ଯେଉଁ ଆମେ କହୁଛେ, ମହାପ୍ରଭୁଙ୍କର ନୀଳଚକ୍ରକୁ ଯିବାକୁ ଝୁଲା ମାର୍ଗ। ଶ୍ରୀକ୍ଷେତ୍ରକୁ ଆସିବେ, ପଥ ମାର୍ଗ ଦେଇ ଆସିବେ। ପଥ ମାର୍ଗରେ ପୁଣି 22 ପାହାଚ ମାର୍ଗ ଯିବେ, 22 ପାହାଚରେ 7 ପାହାଚ ମାର୍ଗ ଯିବେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବେ। ସେଇମିତି ଶ୍ରୀମନ୍ଦିରରେ ଚୁନରା ସେବକ ନୀଳଚକ୍ର ନିକଟକୁ ଯିବାକୁ ହେଲେ ପାଦ ଦେଶରୁ ସେ ଚଢ଼ିଥାନ୍ତି ଘଣ୍ଟି ଦ୍ୱାର ଦେଇ। ପ୍ରଥମ ତାଙ୍କର ଚଢ଼ିବା ଆରମ୍ଭ ହୁଏ ଘଣ୍ଟି ଦ୍ୱାର ବାଟେ। ଆପଣ ଯେବେ ମନ୍ଦିର ଯାଇଥିବେ, ଯେଉଁଠି ଚୁନରା ସେବକ ଯାଆନ୍ତି ଘଣ୍ଟି ଦ୍ୱାର, ସେଇ ବାଟକୁ ଦେଖିବେ, ଘଣ୍ଟିଟିଏ ବଡ଼ ଘଣ୍ଟିଟିଏ ବନ୍ଧା ହେଇଛି, ସେଇଠୁ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ। ପୁଣି ଘଣ୍ଟି ଦ୍ୱାରରୁ ମନ୍ଦିର ଉପରେ ଚଢ଼ି ଭୂମି ପର୍ଯ୍ୟନ୍ତ, ମନ୍ଦିରର ଯେଉଁଠି ଗୋଡ଼ ଦେଇକି ସେ ଯାଆନ୍ତି, ଭୂମି ବୋଲି କୁହାଯାଏ, ସେ ଭୂମି ତଳୁ ସେ ତାଙ୍କର ଯାତ୍ରା ଆରମ୍ଭ କରିବେ। ଅଁଳା ବେଢ଼ା ପାଖରେ ପହଞ୍ଚିଯିବେ, ତଳେ ଗରୁଡ଼ଙ୍କ ପାଖରେ କୁମୁଦ ହନୁମାନଙ୍କୁ ପ୍ରଣାମ କରି ସେଇଠୁ ଆରମ୍ଭ ହେଲା ତାଙ୍କର ଝୁଲା ମାର୍ଗ। ଆମେ ସମସ୍ତେ ଜାଣିଛେ ଝୁଲା ପୋଲ, ଭାସମାନ ପୋଲ, ଝୁଲା ପୋଲ, ଏଠି ଝୁଲା ମାର୍ଗ। ଶିକୁଳାଟେ ବନ୍ଧା ହେଇଛି, ଝୁଲୁଛି, ସେଇଥିରେ ବି ସେ ତାଙ୍କର ସେବା କରିବାରେ ଅଭ୍ୟସ୍ତ, ସିଦ୍ଧହସ୍ତ। ଓହ୍ଲେଇ ଆସିଲେ ଚୁନରା ସେବକ, ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଦେଲେ। ବଡ଼ ସୌଭାଗ୍ୟ, ଆମେ ଯେତିକି ପ୍ରଭୁଙ୍କ ଦୟାରୁ ଦର୍ଶନ ପ୍ରାପ୍ତି ହେଇଛେ, ଆଜି ଦିନର ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତି ଆମେ ହେଲେ, ବିଶ୍ୱାସ ହେଲା ମହାପ୍ରଭୁ ଆଜି ବି ଆମକୁ ଧ୍ୱଜାବନ୍ଧାର ଦର୍ଶନର ସୁଯୋଗ ଦେଲେ। ପ୍ରଭୁ କାଲିକି ବି ଆମକୁ ଏମିତି ସୁଯୋଗ ଦିଅନ୍ତୁ, କାରଣ ସମସ୍ତେ କୁହନ୍ତି ସୁଯୋଗ ମହାପ୍ରଭୁ ଆପଣ ହିଁ ଦିଅନ୍ତୁ। ସମ୍ପୂର୍ଣ୍ଣ ନୀଳଚକ୍ରକୁ ଦର୍ଶନ କରନ୍ତୁ, ପ୍ରଣାମଟିଏ କରନ୍ତୁ। ଅତି ନିକଟରୁ ଏବେ ନୀଳଚକ୍ର ଆପଣ ଦର୍ଶନ ସୌଭାଗ୍ୟ ପାଇନଥିବେ, ଯେତେବେଳେ ଚକ୍ର ଆସିଯାଏ ପ୍ରଣାମଟିଏ କରିବେ, ପତିତ ପାବନ ଦେଖାହେଲେ ପ୍ରଣାମ କରିବେ। ରାମାନନ୍ଦୀ ତିଳକ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ସେ ରାମାନନ୍ଦୀ ତିଳକ ଚିତ୍ରିତ ହେବା ସମୟ ଆସିଗଲାଣି, ମକର ସଂକ୍ରାନ୍ତି ଆସିଯାଉଛି, ସେତେବେଳେ ଦେଖିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ତାର ପ୍ରସାରଣ କରିବେ। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ କଲେ, ଭାବର ଠାକୁର ସହିତ ଭାବର ସମ୍ପର୍କ, ଭାବ ବିନିମୟ ହେଲା। ଆହୁରି ଭାବ ବିନିମୟକୁ ଅନୁଭବ କରିବା ପରମଶାସ୍ତ୍ର ଭାଗବତକୁ କାହିଁ ହାତ ଛଡ଼ା କରିବା? ଆସନ୍ତୁ କାନ ପବିତ୍ର କରିଦେବା, ଆଖି ପବିତ୍ର କଲେ କାନ ପବିତ୍ର କରିଦେବା। ପରମଶାସ୍ତ୍ର ଭାଗବତ ଶୁଣି ତୃତୀୟ ସ୍କନ୍ଦ 22 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟକୁ ଯିଏ କଣ୍ଠଦାନ କରନ୍ତି ପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି କଣ୍ଠରେ ତୃତୀୟ ସ୍କନ୍ଦର 22 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଏ କର୍ଣ୍ଣ ପବିତ୍ର କରି ଆତ୍ମାକୁ ପବିତ୍ର କରିବା, ପ୍ରଭୁଙ୍କ ଚରଣାର ବିନ୍ଦ ତଳେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ